ଆମର ଯେଉଁ ଆମ ଦାବି ରହିଥିଲା, ଆମକୁ 9 ମାସ ହେଲା ଦରମା ପାଇନଥିଲୁ। ଆଉ ଆମର ଜିପିଏଲ୍ଏଫ୍କୁ ଯେଉଁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ର ବର୍ଷିକିଆ ଦରମା ଆସୁନଥିଲା। ତ ମୁଖ୍ୟତଃ ଦାବି ଥିଲା ଆମର ସେ ଦରମା ଉପରେ। ସେଥିପାଇଁ 9 ମାସ ହେଲା ପିଲା ନ ପାଇକି ଆଜି ଆସିକି ରାଜରାସ୍ତାରେ ବସିଥିଲେ। 3 ଦିନ ରହି ଶୀତ ଆଉ ବର୍ଷାରେ ବି ରହିଥିଲେ। ଆଜି ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲୁ। ବିଧାନସଭାରେ ବି ଏ କଥା ଆଲୋଚନା ହେଲା ପରେ ଆମର କମିଶନର ମ୍ୟାଡ଼ାମ ଆମକୁ ଡାକିକି ଆଜି ଡିସ୍କସନ୍ କରିକି କହିଲେ କି ତୁମର 9 ମାସର ଏରିୟର ପଇସା, 9 ମାସର ଏରିୟର ପଇସା ଡିସେମ୍ବର 30 ତାରିଖ ସୁଦ୍ଧା ଦିଆଯିବ। ଆଉ ଡିସେମ୍ବର 30 ପାଖରୁ ତୁମର ଯେମିତି 100% ଦରମା ଦିଆଯାଏ ଜିପିଏଲ୍ଏଫ୍କୁ, ସେମିତି ଦିଆଯିବ।
ମ୍ୟାଡ଼ାମ, କାଲିଠୁ କାର୍ଯ୍ୟ ଆପଣ କରିବେ?
କାଲିଠୁ ଆମେ କାର୍ଯ୍ୟ, ଆମର ଯେହେତୁ ଆମ ଡିପାର୍ଟମେଣ୍ଟ କହିଛନ୍ତି, ଆମ କମିଶନର ମ୍ୟାଡ଼ାମ କହିଛନ୍ତି, ଆମ ଡାଇରେକ୍ଟର କହିଛନ୍ତି, କୌଣସି କାମ ଅବହେଳିତ ନ କରିକି କାଲିଠାରୁ ଯାଇକି କାମରେ ଜଏନିଂ କର। ଆମର ଡାଇରେକ୍ଟର ଥିଲେ, ମିଶନ ଶକ୍ତିର ସେକ୍ରେଟାରୀ ଥିଲେ, ଜଏଣ୍ଟ ୱେଲମର ଜଏଣ୍ଟ ସେକ୍ରେଟାରୀ ଥିଲେ। ତ କହିଛନ୍ତି କାମରେ ଯାଇକି ଯୋଗ ଦିଅ, ତୁରନ୍ତ ତୁମର ସାଲାରୀ ମିଳିଯିବ। ଆଉ ହେଲା ଆମର ଜିପିଏଲ୍ଏଫ୍କୁ ଫଣ୍ଡସ୍ ଆସିବା କଥା ଆମେ ଲିଖିତ ଆକାରରେ ଲେଖିଥିଲୁ, 1 କୋଟି ଟଙ୍କା ଦିଆଯାଉ ବୋଲି। ସେଟା ତୁରନ୍ତ ସେଟା କାର୍ଯ୍ୟକାରୀ ହେବ, ଦିଆଯିବା ପାଇଁ କରିଥିଲୁ। ଆଉ ଆମର ଯେଉଁ I card mission ଶକ୍ତିରୁ ଦିଆଯିବା କଥା, ତାହା ଦିଆଯାଇନଥିଲା। ଆପ୍ରୁଭ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିଲା। ସେ ଆଇ କାର୍ଡ଼ଟା ତୁରନ୍ତ 15 ଦିନ ଭିତରେ ଦିଆଯିବା ପାଇଁ ଆମେ ଲିଖିତ ଆକାର କହିଥିଲୁ। ସେ କହିଛନ୍ତି ଯେ ଆମେ କାର୍ଡ଼ ଅଲରେଡ଼ି ଆରମ୍ଭ କରିଦେଇଛୁ, ଆଉ ଆମକୁ 20-22 ଦିନ ଲାଗିବ ଏଟା ଦେବା ପାଇଁ। ନା, ଆମର କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, ଆମେ ସମସ୍ତେ 6 ଗୋଟି କ୍ୟାଡ଼ର ତ ଜିପିଏଲ୍ଏଫ୍ରେ କାମ କରୁଛୁ। ସମସ୍ତେ ଗୋଟିଏ ଆକାଉଣ୍ଟରେ ହିଁ ଆମେ ଦରମା ନେଉ। ସେଟା ଗ୍ରାମ ପଞ୍ଚାୟତ ଲେବୁଲ୍ ଫେଡେରେସନ୍, ହଁ, ଯା ଗ୍ରାମ ପଞ୍ଚାୟତ ଲେବୁଲ୍ ଫେଡେରେସନ୍ରେ ହିଁ ଆମେ ନେଉ। ଆଉ ସେଇ ଗ୍ରାମ ପଞ୍ଚାୟତ ଲେବୁଲ୍ ଫେଡେରେସନ୍ର 6 ଗୋଟି କମିଟି ସପୋର୍ଟ ଷ୍ଟାଫ୍ ଏକକାଳୀନ ଦରମା ପାଇବେ ଆଜ୍ଞା।
କୋଉଠି ନା କୋଉଠି ଖୁସି ଲାଗୁଛି ଯେ ଛୁଆ ପିଲା ସ୍ୱାମୀଙ୍କୁ ଛାଡ଼ି ଆସିଥିଲେ, ପୁଣି ଫେରିବେ ହସ ଦେଇକି ମୁହଁରେ?
ହଁ, ହସ ତ ଦେଇକି ଆମେ ଫେରିବୁ ନିଶ୍ଚିତ। ତ ଆଜି ଯେଉଁ ଆମର ଗୋଟେ ଦୁଃଖ ଥିଲା ଯେ ଆମର ଆଜି ମାଣବସା ଗୁରୁବାର, ଆଉ ଆମେ ଘରର ଲକ୍ଷ୍ମୀ, ଆମେ ଘରରେ ହିଁ ମାଣ ବସେଇବୁ। ଆଉ ଯେହେତୁ ଆମର ମା ମାନଙ୍କର ଦୁଃଖ ଥିଲା ଯେ ଆମେ କ'ଣ ରାଜରାସ୍ତାରେ ମାଆଙ୍କୁ ପୂଜା କରିବୁ, ଆଉ ସେଥିପାଇଁ ଆଜି ଯେହେତୁ ଆମକୁ ଡିପାର୍ଟମେଣ୍ଟ ଆଉ ଡାକିକି ଡିସ୍କସନ୍ କରିକି ଆଜି ଆମେ ସଂଘ ତରଫରୁ ଆମ ଆନ୍ଦୋଳନ ପ୍ରତ୍ୟାହାର କରିଛୁ। ମା ମାନେ ଯାଇକି ଘରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବେ, ସେଥିପାଇଁ ମା ମାନେ ଆମେ ବହୁତ ଖୁସି ଅଛୁ।
ରାସ୍ତାରେ ମାଙ୍କୁ ଲକ୍ଷ୍ମୀଙ୍କୁ ପୂଜା କରିଥିଲେ, ଯେତେବେଳେ ଶେଷ ପାଳି, ଆସନ୍ତାକାଲି ଶେଷ ପାଳି, ଘରେ ମାଙ୍କୁ ଲକ୍ଷ୍ମୀଙ୍କୁ ପୂଜା କରିବେ।
ଆମେ ସେଇଥିପାଇଁ ମା ତ ମା ବୋଧେ ଚାହିଁଲେନି କି କ'ଣ ଏଇ ବାହିରେ ପୂଜା ହେବା ପାଇଁ, ଆଉ ସେଥିପାଇଁ ତାଙ୍କର ଦୟା ହେଲା, ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିକି ସେ ପୁଣି ଘରକୁ ଫେରିଲେ ଆମ ସହିତ, ଆମେ ସେଇଠି ହିଁ ତାଙ୍କୁ ପୂଜା କରିବୁ ଘରେ। ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବେ ଆପଣମାନଙ୍କୁ ପୁରା ଚିତ୍ର ଦେଖେଇବି। ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଆପଣମାନେ ଦେଖନ୍ତୁ, ପୁରାପୁରି ଜନମୟ ହେଇଥିଲା ଆଜି ସକାଳ କଥା ଯଦି ଦୀର୍ଘ 3 ଦିନ ଧରି। ଆଜି ଯେତେବେଳେ ସରକାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଦାବି ପୂରଣ ପାଇଁ ତାଙ୍କୁ ଗୋଟେ ଆଶ୍ୱାସନା ମିଳିଛି, ସମସ୍ତେ ନିଜ ଘରକୁ ଫେରିଛନ୍ତି। ଯେଉଁ କଥା ମ୍ୟାଡ଼ାମ କହୁଥିଲେ ଯେ ଦୀର୍ଘ ଦିନ ବା ଗତ ପାଳିରେ ସେ ଏଠି ଗୁରୁବାରରେ ମାଣ ବସାଇଥିଲେ, କିନ୍ତୁ ଆସନ୍ତାକାଲି ସେଇ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥିବା କଥା କହୁଛନ୍ତି, ନିଜ ଘରେ ଯାଇ ମାଣ ବସାଇବେ। ଆଉ ସବୁଠୁ ବଡ଼ କଥା, ସରକାରଙ୍କ ପାଖରେ ଯେଉଁ ଦାବି ରଖିଥିଲେ ସେ ସବୁ ଦାବି ପୂରଣ ହେଇଛି, ଆଉ ସମସ୍ତ ଦାବି ସରକାର ଶୁଣିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କେଉଁଠି ନା କେଉଁଠି ଦାବିକୁ ନେଇ ଅନେକ ଥର ଚର୍ଚ୍ଚା ଆଲୋଚନା ହୁଏ। କିଛି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଦାବି ପୂରଣ ହେଲା, ଏବେ ଘରକୁ ଯିବେ?
ନିଶ୍ଚିତ ତ ଘରକୁ ଯିବୁ। ସେଇଟା ତ ସରକାର ପାଖରେ ଅଳି ଥିଲା। ଆଉ ସରକାର ଯେହେତୁ ଜାଣିଛନ୍ତି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଶୀତ କାକରରେ ବର୍ଷାରେ ସହିକି ଆଜି ଯେଉଁଟା ପରିଣାମ ପାଇଛୁ, ସେଇଟା ବହୁତ ଶୁଭଦାୟକ ଏବଂ ଆମର ସମସ୍ତ ମା ଭଉଣୀମାନେ ବହୁତ ଖୁସିରେ ଆଜି ସଭା ଶୁଣିଲେ ବହୁତ ଖୁସିରେ ଅଛନ୍ତି।
ମ୍ୟାଡ଼ାମ, ଯଦି ଦାବି ଯେଉଁ ପ୍ରତିଶ୍ରୁତି ମିଳିଛି ଆପଣଙ୍କ ଦାବି ଅନୁଯାୟୀ ଯଦି ପ୍ରତିଶ୍ରୁତି ପ୍ରତାରଣା ହେଲା, ସେତେବେଳକୁ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ, ନିଶ୍ଚିନ୍ତ। ବିଧାନସଭା ଏଇ କଥାକୁ ନେଇକି ବିଧାନସଭା ଯେଉଁ ଆଜି ବନ୍ଦ କରିଛନ୍ତି, ପୁଣି ପୁଣି ବିଧାନସଭା ବସିବ, ପୁଣି ଚାଲିବ ତାର ଏଇ ଯେଉଁ ଘଟଣାର ଯେଉଁ ରାଜରାସ୍ତା ବସିବା ପୁଣି ପୁନରାବୃତ୍ତି କରିବୁ।
ବସିବୁ। ଯଦି 30 ତାରିଖ ଭିତରେ ସରକାର କହିଲେ ଆମର ଦାବି ପୂରଣ କରିବା ପାଇଁ, ଯଦି ପୂରଣ ନ କରିବେ 30 ତାରିଖ ଭିତରେ, ପୁଣି ଜାନୁଆରୀ 1 ନୂଆ ବର୍ଷ ଆମେ ଘରେ ପାଳିବୁ କ'ଣ, ପୁଣି ରାସ୍ତାରେ ପାଳିବୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପୁଣି ପ୍ରତିଶ୍ରୁତି ଯଦି ପ୍ରତାରଣା ହୁଏ, ସିଧାସଳଖ ସରକାରଙ୍କୁ ଏକଥା ମଧ୍ୟ ଚେତେଇ ଦେଉଛନ୍ତି ଯେ ପ୍ରତାରଣା ହେଲେ ପୁଣି ଏଇ ରାଜରାସ୍ତାରେ ରାତି କଟିବ, ଏଇ ରାଜରାସ୍ତାରେ ନୂଆବର୍ଷ ପାଳନ ହେବ। ତ ସରକାରଙ୍କ ଏଇ ପ୍ରତିଶ୍ରୁତି ପ୍ରତାରଣା ହେଉଛି ନା ପ୍ରତିଶ୍ରୁତି ଅନୁଯାୟୀ ଅନୁଦାନ ରାଶି ପାଉଛନ୍ତି ଆଉ ଯେଉଁ ଦାବି ରହିଛି ଦାବି ପୂରଣ ହେଉଛି, ତାହା ହିଁ ଦେଖିବାର ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।